ସ୍ୱାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ତ ଆଜି ଏମିତି ଗୋଟେ ଜାଗାରେ ଆସି ପହଞ୍ଚିଛୁ, ଯେଉଁ ଗାଁର ନାମ ହେଉଛି ତୋଡ଼ିବାଡ଼ି। ଗୋଡ଼ିପଡ଼ା ଠାରୁ ପ୍ରାୟ 4-5 କିଲୋମିଟର ଦୂରତାରେ ଆମେ ବର୍ତ୍ତମାନ ଅଛୁ। ନୟାଗଡ଼ ଜିଲ୍ଲାରେ ଗାଁଟି ଅବସ୍ଥିତ। ଦେଖୁଛି ଦର୍ଶକ ବନ୍ଧୁ, ମୁଁ କଳାକାରମାନଙ୍କୁ ଦେଖାଉଛି ଆଜିର ପ୍ରୋଗ୍ରାମ। ଆଜି ରାମଜନ୍ମ ନାଟକ। ସମସ୍ତ କଳାକାରମାନେ ନିଜ ନିଜ ପେଣ୍ଟିଂରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। କିଛି କଳାକାର ମଞ୍ଚରେ ଅଭିନୟ କରୁଛନ୍ତି। ଆଉ ଆଜି ପଚାରିବା, ଆମ ଘରରେ କିଛି କଳାକାରମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା, କେମିତି ଯାତ୍ରା ଆଜି ଚାଲିଛି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ବାପି ଭାଇ, ତାଙ୍କୁ ପଚାରିବା। ଆସନ୍ତାକାଲି ତ ବର୍ତ୍ତମାନ ସେ ପ୍ରୋଗ୍ରାମକୁ ଆସିନଥିଲେ, ତାଙ୍କର ଯେହେତୁ ତଣ୍ଟି ଗଳା ଟିକେ ଖରାପ ଥିଲା, ଗତକାଲି ଆସିନଥିଲେ ବର୍ତ୍ତମାନ ପ୍ରୋଗ୍ରାମକୁ। ତାଙ୍କୁ ପଚାରିବା, ଦେହ କ'ଣ ଖରାପ ଥିଲା, କ'ଣ ପାଇଁ ଆସିନଥିଲେ, ଆଉ ଆଜି କେମିତି ଦେହ କେତେ ଭଲ ଲାଗୁଛି, ଆଜି କେମିତି ଫିଲ୍ କରୁଛୁ ଆଜି?
ବାବାଙ୍କ ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦରେ ଅନୁଷ୍ଠାନ ଚାଲିଛି। ତାଙ୍କ ଆଶୀର୍ବାଦ ଚାଲିଥିବ। ଆମେ ନାଟକ ପରିବେଷଣ କରୁଛୁ। କାଲି ମୋ ସ୍ୱାସ୍ଥ୍ୟ ଟିକେ ଭଲ ନଥିଲା, ଥଣ୍ଡା କାଶ ହେଇକି ଜ୍ୱର ଆସିଥିଲା, ଭଏସ୍ ଚୋଟ୍ ହେଇଥିଲା। ସେଠୁ କାଲି ପ୍ରୋଗ୍ରାମ ତୁଳସୀ ଭାଇ ସିନିୟର କଳାକାର ସେ ଆସିଥିଲେ, ମୋ ଉପସ୍ଥିତ। ସେ ନାଟକ ବହୁତ ଭଲ କଳାକାର, ନାଟକ ଭଲ କରିଛନ୍ତି। ତାଙ୍କର ତ ଆମେ ବହୁତ ସାନ, ବୟସରେ ସାନ, କଳାକାର ହିସାବରେ ବି ସାନ, କଳାକାର ହିସାବରେ ବି ସାନ, ସେ ଭଲ କରିଛନ୍ତି। ଆଜି ଭଏସ୍ ଆମର ଟିକେ ଅଳ୍ପ ଖୋଲିଛି। ଯାହା ବି ଗାଉଛି, ଯାହା ବି ଉପରେ ପଡ଼ିବ, ମୋତେ ମାର୍ଜନା କରିବେ, କାରଣ ଭଏସ୍ ଉପରେ ଠିକ୍ ନାହିଁ। କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିଛି। ଆଉ ବର୍ତ୍ତମାନ ସିଜିନ୍ ଅଫ୍ ସିଜିନ୍ ଥିଲା, ସିଜିନ୍ ଅନ୍ ହେଲା। ବର୍ତ୍ତମାନ କେତେ ଦିନ ଭଏସ୍ ପଡ଼ିବ ଉଠିବ, ପଡ଼ିବ ଉଠିବ, ତାପରେ ଯାଇକି ଠିକ୍ ହେବ ବୋଲି ଆମେ ଆଶା କରୁଛୁ। ଆଉ ନାଟକ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟା ତ୍ରୁଟି ଥିବ।
ଆଉ ଆଜି କେମିତି ବର୍ତ୍ତମାନ ଯେତିକି ଦର୍ଶକମାନେ କେମିତି ଅଛନ୍ତି, ଦର୍ଶକମାନଙ୍କର ମାହୋଲ କେମିତି ଅଛନ୍ତି?
ନାଟକ ସମସ୍ତେ ଆନନ୍ଦ ମନରେ ନାଟକୁ ଏକ ଲୟରେ ଦେଖୁଛନ୍ତି, ଏକ ଲୟରେ ଶୁଣୁଛନ୍ତି। ଦର୍ଶକ ଶେଷ ପର୍ଯ୍ୟନ୍ତ ଏମିତି ଦେଖିବେ, ଏମିତି ଶୁଣିବେ, ଆଉ ଯେଉଁଠି ତ୍ରୁଟି ତାକୁ ନିଶ୍ଚୟ କହିବେ, ନିଶ୍ଚୟ ଠିକ୍ କରିବୁ, ସୁଧାର କରିବୁ। ଇଏ ହେଉଛି ସଦା ସର୍ବଦା ଆପଣଙ୍କୁ ଭଲ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ। ଏ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଆସନ୍ତାକାଲି ପ୍ରୋଗ୍ରାମ ଅଛି ରୋଳସିଙ୍ଗି, ଚୂଡ଼ା କପାସିଆ ସେଇ ରାସ୍ତା ଦେଇକି ଯିବାକୁ ପଡ଼ିବ ବର୍ତ୍ତମାନ ରୋଳସିଙ୍ଗି। ଆଉ ସେପଟେ ବୋଲଗଡ଼କୁ ବାହାରିବାକୁ ବି ରାସ୍ତା ଅଛି। ରୋଳସିଙ୍ଗି ଠାରୁ ବୋଲଗଡ଼କୁ ଆସିବା ପାଇଁ ଅଳ୍ପ ବାଟ। ଆପଣମାନେ ନିଶ୍ଚୟ ଆସନ୍ତୁ, ସେଠିକାର ଫ୍ୟାନ୍ ମାନେ ଆମର ଅଛନ୍ତି। ଆମର ଯାତ୍ରା ଦେଖିବା ପାଇଁ ଆସନ୍ତୁ କାଲି ରୋଳସିଙ୍ଗିରେ ଆମର ଯାତ୍ରା କାଲି ନାଟକ ଅଛି। ମାନସିକ ପ୍ରୋଗ୍ରାମ ଯେହେତୁ, ଆପଣମାନେ ନିଶ୍ଚୟ କାଲି ଆସନ୍ତୁ, ସୁନ୍ଦର ନାଟକ ହେବ, ଆପଣମାନେ ନିଶ୍ଚୟ ଆସିବେ ରୋଳସିଙ୍ଗି। ଦର୍ଶକ ବନ୍ଧୁ, ଆମ ଗହଣରେ ଯେଉଁ ଅଛନ୍ତି ଆପଣମାନଙ୍କ ଅତି ପ୍ରିୟ ସେବି କାହ୍ନା ଭାଇ। କାହ୍ନା ଭାଇ ଠାରୁ ଆଜି କିଛି ପ୍ରତିକ୍ରିୟା ନେବା। ଆଜି ତ ତୋଡ଼ିବାଡ଼ି ଯାତ୍ରା, ଇଏ ହେଉଛି ଗୋଟେ ଗାଁ, କଳାକାର ଗାଁ। ଯେହେତୁ ଆମେ ଯାତ୍ରା କରିବା ପାଇଁ ଆସିଛେ, ଅନେକ ଥର ଯାତ୍ରା ବି କରିଛେ ଏଇ ଗାଁରେ। ଆଗରୁ ବାଳିବଧ ନାଟକ ହୋଇଥିଲା, ଆଉ ଆଜି ବି ଆସିଛେ ମାନସିକ ପ୍ରୋଗ୍ରାମ ଯେହେତୁ ଆସିଛେ, ଆଜି ରାମଜନ୍ମ ନାଟକ ପାଇଁ ଆସିଛେ। ରାମଜନ୍ମ ନାଟକ ଚାଲିଛି। ଆଉ କେମିତି ଆଜି କ'ଣ ଦର୍ଶକମାନଙ୍କର ମାହୋଲ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼େଶ୍ୱର, ଜୟ ମା ଗୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆପଣମାନେ ତ ଜାଣିଥିବେ ଯେ କି ଆମେ ଆସିଅଛୁ ଆଜି ଗ୍ରାମ, ଯାହାଫଳରେ ଆମର ରାମଜନ୍ମ ନାଟକ ପରିବେଷଣ ହେଉଛି। ତ ବିଶେଷ କିଛି କହିବିନି ଯେ କି ଯେଉଁଠି ବି ଆମର ତ୍ରୁଟି ରହିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ। ଭାଇ ଚାଲ, ଭାଇ ଚାଲ, ଭାଇ ଚାଲ, ପକା କାନ୍ଧରେ ହାତ ପକା। ଭାଇ ଚାଲ, ଆଉ ଗୋଟେ କାନ୍ଧରେ ହାତ ପକା, ଆଉ ଗୋଟେ କାନ୍ଧରେ ହାତ।
ଆମ ଗହଣରେ ଆମର ଜଣେ ଆଜି ଅତିଥି ସାର୍ ଅଛନ୍ତି, ଯିଏକି ଏଇ ଯାତ୍ରା ତାଙ୍କର କଳାକାରମାନଙ୍କୁ ସାମାଜିକ ନାଟକ ଶିଖେଇଥିଲେ। ବର୍ତ୍ତମାନ 2 ବର୍ଷ ହେଇଗଲାଣି, ଏମିତି ଭୁଲ କେମିତି ହେଲା, ଅନେକ ପ୍ରଶଂସା ପାଇଥିଲୁ, ଅନେକ ସମ୍ମାନ ପାଇଛୁ। ଆଉ ସାର୍ଙ୍କର ଯେଉଁଭଳି ଭାବରେ ନିର୍ଦ୍ଦେଶନା ଥିଲା, 10 ଦିନ ଭିତରେ ପିଲାମାନଙ୍କୁ ଶିଖେଇ ଗୋଟେ ସୁନ୍ଦର ଭାବରେ ଗୋଟିଏ ସାମାଜିକ ନାଟକ ତିଆରି କରିଥିଲେ। ଲୁଣିସାହି ମଞ୍ଚରେ ଅଭିନୟ କରିଥିଲେ ଯାତ୍ରା ତରଙ୍ଗର କିଛି କଳାକାରମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନାଲୁ ଭାଇ ଆମର ଅଛନ୍ତି। ଆଜି ଯିଏ ହନୁମାନ ଭୂମିକା ଅଭିନୟ କରୁଥିଲେ, ସେ ଆଜି ଅଛନ୍ତି। ଆଜି ରାମଜନ୍ମ ନାଟକରେ ବଶିଷ୍ଠ ଭୂମିକା ଅଭିନୟ କରୁଛନ୍ତି। ଭାଇ, କେମିତି ଲାଗୁଛି ଆଜି ଯେଉଁ ହନୁମାନ ଭୂମିକା ଅଭିନୟ କରୁଥିଲେ, ଡେଉଁଥିଲେ, ଲୋକମାନଙ୍କର ମନ ଜିଣି ପାରୁଥିଲେ, ହନୁମାନ ଭୂମିକା ଅଭିନୟ କରି ଆଉ ଏଥିରେ କେମିତି କେତେ ଭଲ ଲାଗୁଛି? ଗୋଟେ ଋଷି ଅଭିନୟ କରି କେମିତି ଭଲ ଲାଗୁଛି?
ଜୟ ବାବା ଗର୍ଗେଶ୍ୱର, ଜୟ ବାବା ଗର୍ଗେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆପଣ ଜାଣିଛନ୍ତି, ମୁଁ ନାଲୁ ଛୋଟ କଳାକାର, ହନୁମାନ ରୋଲ କାର୍ଯ୍ୟ କରୁଛି। ଆଉ ଏ ତ ସବୁ ବହିରେ ହନୁମାନ ରୋଲ କରୁଛି, କିନ୍ତୁ ଏଥିରେ ରାମ ଜନ୍ମରେ ହନୁମାନଙ୍କର ଭୂମିକା ନାହିଁ ନଥିବାରୁ ଯିଏକି ଗୁରୁ ରତ୍ନାକର ସାର୍ ଆମକୁ ମୋତେ ବଶିଷ୍ଠ ଭୂମିକା ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ତଥାପି ହନୁମାନ ରୋଲ୍ ଟିକେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେ, ମୁଁ ସେଥିରେ କରି ଆସିଲିଣି ଯେହେତୁ। ଆଉ ଏଇଟା ଟିକେ ମାନେ କରିବାକୁ ଚେଷ୍ଟା କରୁଛି, ଟିକେ ଟିକେ ରହୁଛି, ତଥାପି ଶିଖିବାକୁ ଚେଷ୍ଟା କରୁଛି। ବହୁତ ଭଲ ଲାଗୁଛି। ଆଜି ବି ବହୁତ ଭଲ ଅଛି, ଯେହେତୁ ରୋହିତଙ୍କର ଶ୍ୱଶୁରଘର ଗ୍ରାମରେ ଆଜି ତାଙ୍କର ନାଟକ ପରିବେଷଣ ହେଉଛି।
ଶ୍ୱଶୁରଘର ଗାଁ।
ଶ୍ୱଶୁର ନିଜ ବନ୍ଧୁବାନ୍ଧବ କଥା, ଆମର ବି ଗଲା ଭଳିଆ ନିଜ ନାଚ ବି ଆସିଛି। ବହୁତ ଖୁସି ଲାଗୁଛି, ବହୁତ ଆଗ୍ରହ ଅଛି, ଭଲ ଲାଗୁଛି ବି ଆଉ।
ଗୋଟେ ହନୁମାନ ଭୂମିକା କରିବା ଭିତରେ ଆଉ ବଶିଷ୍ଠ ଭୂମିକା କରିବା ଭିତରେ କେତେ ପ୍ରଭେଦ ଦେଖୁଛନ୍ତି ଯେ ହନୁମାନ ଅନେକ ଲୋକ କେତେ ଭଲ ପାଇବା ଦେଉଛନ୍ତି? ହନୁମାନ ରୋଲ ଅଭିନୟ କଲେ ଅନେକ ଲୋକ ଭଲ ପାଇବା, ଆଉ ଏଥିରେ ବଶିଷ୍ଠ ଭୂମିକା ଅଭିନୟ।
ହନୁମାନ ଭୂମିକା ଆଜ୍ଞା, ହନୁମାନ ଭୂମିକା ବହୁତ କଷ୍ଟ ଟିକେ। ଏପଟେ ବଶିଷ୍ଠରେ ବେଶୀ କଷ୍ଟ ଲାଗେନି, ଖାଲି ଯାହା ଆକ୍ସନ୍ ଫାକ୍ସନ୍ କରିକି ତ ଗାଇକି ଆସିବ। ହନୁମାନ ଭୂମିକାରେ ନାଚିବାକୁ ପଡ଼ୁଛି, ଆକ୍ସନ୍ କରିବାକୁ ପଡ଼ୁଛି, ଗାଇବାକୁ ଏଥିରେ ବି ପଡ଼ୁଛି। ସେଇଟା ଟିକେ କଷ୍ଟ ଲାଗୁଛି। କଷ୍ଟ ଲାଗିଲେ ବି ସେଇଟା ବି ଟିକେ ମଜା ଲାଗୁଛି ବହୁତ।
ଅନେକ ବି ଭଲ ପାଇବା ମିଳୁଛି ହନୁମାନ ଭୂମିକା କଲେ। କେତେବେଳେ ହନୁମାନ ବାହାରିବ, ଲୋକମାନେ ଦର୍ଶକମାନଙ୍କର ହନୁମାନ କେତେବେଳେ ବାହାରିବ, ଟିକେ ହନୁମାନଙ୍କୁ ଦେଖିବୁ।
ବହୁତ ଖୁସି ଲାଗୁଛି ସେଥିରେ।
ଆଉ ଅନେକ କଳାକାର ଅଛନ୍ତି, ହେଲେ ହନୁମାନ ଭୂମିକା ହନୁମାନଙ୍କୁ କେତେବେଳେ ଦେଖିବୁ ଆମେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ନାଲୁ ଭାଇ ବର୍ତ୍ତମାନ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଯିଏ ଅଛନ୍ତି ସେ ଆଉ କିଏ ନୁହଁ, ସେ ସତ୍ୟବାବୁଙ୍କର ସୁପୁତ୍ର। ତାଙ୍କ ନାଁ ହେଉଛି ବିବେକ। କେଉଁ କ୍ଲାସ୍ରେ ପଢ଼ୁଛ? ତୃତୀୟ କ୍ଲାସ୍ରେ ପଢ଼ୁଛ। ଆଜି କୁଆଡ଼େ ଆସିଛ? ଏଠି କୁଆଡ଼େ ଆସିଛ? ଆଚ୍ଛା, ଦେଖିବାକୁ ଆସିଛ। ଯେତେବେଳେ ଦଦାଙ୍କର ଶ୍ୱଶୁର ଘର ଗାଁରେ ଯାତ୍ରା ହେଉଛି ଆଉ ପୁତୁରା ବି ଆସିଛି, ଆଉ ତାଙ୍କର ନିଜର ଯାତ୍ରା ପାର୍ଟିର ମାଲିକଙ୍କର ପୁଅ ଆମର ହେଉଛନ୍ତି ବିବେକ ବାବୁ। ଆଉ ଦାଦାଙ୍କ ସାଥିରେ ଆସିଛନ୍ତି, ଖୁଡ଼ି ବି ଆସିଛନ୍ତି, ଆଉ ବଡ଼ ଭାଇ ବି ଆସିଛନ୍ତି, ତାଙ୍କର ବଡ଼ ଭାଇ ଆମର ରୋହିତ ବାବୁଙ୍କର ପୁଅ ବି ଆସିଛନ୍ତି। ସମସ୍ତେ ସାଙ୍ଗ ହୋଇ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଆଉ ଏ ତ ଦେଖୁଛନ୍ତି, ଇଏ ତାଙ୍କ ବାପା ତ ଜଣେ ମ୍ୟାନେଜର ଯାଇକି ସତ୍ୟବାଦୀ ପ୍ରଧାନଙ୍କ ବାପା। ଆଉ ତାଙ୍କ ପୁଅ ଆଜି ଯାତ୍ରା ନିଶ୍ଚୟ ଦେଖୁଛନ୍ତି, ସେ ଦିନେ ବି ଯାତ୍ରା ପାର୍ଟିର ମାଲିକ ହେଇପାରନ୍ତି ନା କ'ଣ କହୁଛ? ଜଣେ ଏପଟେ ହେଉଛନ୍ତି ସତ୍ୟବାବୁଙ୍କର ପୁଅ, ସେପଟେ ହେଉଛନ୍ତି ରୋହିତ ବାବୁଙ୍କର, ଯିଏକି ଯାତ୍ରା ପାର୍ଟିର ମାଲିକଙ୍କର ପୁଅ ହେଉଛନ୍ତି ଆମର ବିବେକ ବାବୁ। ଏପଟେ ତାଙ୍କର ଆମର ଟେଣ୍ଟ ହାଉସ୍ର ବାବା ଗଡ଼ିକିଶୋର ଟେଣ୍ଟ ହାଉସ୍ର ମାଲିକ ହେଉଛନ୍ତି ବିନାୟକ ବାବୁ ଆମର ଅଛନ୍ତି। ଆଉ ଦେଖନ୍ତୁ, ଦୁଇ ଭାଇ ବର୍ତ୍ତମାନ ଆଜି ଗ୍ରୀନ୍ ଲାଇଫ୍ ଯେତେବେଳେ ପାଖ ଗାଁରେ ଯେତେବେଳେ ଯାତ୍ରା ହେଉଛି ଆସିଛନ୍ତି ଖେଳିବା ପାଇଁ, ଯାତ୍ରା ଦେଖିବାକୁ ଆସି ଯାତ୍ରା ଦେଖିବା ବଦଳରେ କିଏ ବର୍ତ୍ତମାନ ସାପକୁ ଧରିଛି, କିଏ ମାନେ କଣ୍ଢେଇ ଧରିଛି, ଆଉ ସମସ୍ତେ ଗୋଟେ ଖେଳ କୁଦରେ ବର୍ତ୍ତମାନ ମାତିଛନ୍ତି ଗ୍ରୀନ୍ ହିଲ୍ ଭିତରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଯିଏ ଅଛନ୍ତି ଆପଣମାନଙ୍କ ସତେ ପ୍ରିୟ ବର୍ଷା ଦିଦି, ତାଙ୍କୁ ପଚାରିବା। ଆଜି ତ ହେଉଛି ଗୋଡ଼ିପଡ଼ା ନିକଟସ୍ଥ ତୋଡ଼ିବାରି ଗ୍ରାମରେ ବର୍ତ୍ତମାନ ଯାତ୍ରା ଚାଲିଛି। କେମିତି ଦର୍ଶକମାନେ କେମିତି ଭଲ ପାଇବା ଦେଇଛନ୍ତି ଆଜି?
ଦର୍ଶକଙ୍କୁ ମୋର ନମସ୍କାର। ମୁଁ ସରସ୍ୱତୀ ପ୍ରଣାମ। ଆମେ ଆସିଛୁ ଗୋଡ଼ିପଡ଼ା ନିକଟସ୍ଥ ତୋଡ଼ିବାରି ଗ୍ରାମରୁ। ଏଇଠି ଆମର ରାମଜନ୍ମ ବହି ପରିବେଷଣ ହେଉଛି। ଲୋକମାନେ ବହୁତ ଭଲ ବି କହୁଛନ୍ତି ବହିକି। ବହି ପ୍ରାୟ ଅଧା ହୋଇନାହିଁ, ଅଧା ଚାରି ଭାଗରୁ ଗୋଟେ ଭାଗ ଯାଇଛି, ଆଉ ଗୋଟେ ଭାଗ ଅଧା ଚାଲିଛି। ତ ବର୍ତ୍ତମାନ ମୋର ସିନ୍ ତ ସରିଗଲାଣି, ଏବେ ଆଉ ଗୋଟେ ଦୁଇଟା ସିନ୍ ଅଛି। ଟିକେ ଆସିଲା ବେଳକୁ ଟାଇମ୍। ପ୍ରୋଗ୍ରାମ୍ ଆଜି ବହୁତ ଭଲ ଚାଲିଛି ଆଉ ଗତକାଲି ବି ପ୍ରୋଗ୍ରାମ୍ ଆମର ଭଲ ହୋଇଥିଲା। ଦର୍ଶକମାନେ ବହୁତ ଆମକୁ ଆଗ୍ରହ କରିଥିଲେ ଆଉ ସକାଳ ପାଇଲା ବେଳକୁ ଦର୍ଶକମାନେ ବହୁତ ଘେରି ଯାଇଥିଲେ ଆମ ସମସ୍ତଙ୍କୁ। ଆଉ ଏଠି ମୋର ବି ଚାହିଦା ଟିକେ ବହୁତ ଭଲ ଅଛି, ଲୋକମାନେ ମୋତେ ଟିକେ ପସନ୍ଦ କରନ୍ତି, ଟିକେ ପସନ୍ଦ କରୁଛନ୍ତି। ଆଉ
ଦିଦିଙ୍କୁ ପଚାରିବା। କାଲି ଆପଣମାନେ ତ ନିଶ୍ଚୟ ଭିଡ଼ିଓରେ ଆଜି ଗୋଟେ ଭିଡ଼ିଓ ପକାଇଥିଲେ, ଦିଦି ଗୋଟେ ଅନେକ ଦୂରାନ୍ତରୁ ବର୍ତ୍ତମାନ ଗୋଟେ ପ୍ରାଇଜ୍ ପାଇଥିଲେ। ଆଉ ସେ ଭାଇ ବି ଆଜି ବି ଅନେକ ବସିଛନ୍ତି କି ଦିଦିଙ୍କ ମୁହଁରୁ କେତେବେଳେ ଟିକେ ଶୁଣିବେ ତାଙ୍କର ଯେଉଁ ପ୍ରାଇଜ୍ ଦେଇଥିଲେ। ଭାଇ ଆମର ବି ଅନେକ ବସିଛନ୍ତି ଦିଦିଙ୍କ ମୁହଁରୁ କିଛି ଶୁଣିବା ପାଇଁ। ଆଉ ସେ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଜଣେଇବି ଭାଇଙ୍କି, ଆଉ ସେ କିଛି ଶୁଣିବେ। ଆଉ କିଭଳି ଭାବରେ ଦର୍ଶକମାନଙ୍କର ଭଲ ପାଇବା ଅଛି, ଦୂର ଦୂରାନ୍ତରୁ ଦିଦିଙ୍କ ପାଇଁ କେଉଁଠି ତ ଗିଫ୍ଟ ଆସୁଛି, କେଉଁଠି ଭଲ ପାଇବାର ସ୍ନେହ ମମତାର କମେଣ୍ଟ ବି ଆସୁଛି।
ମୁଁ ଗୋଟେ କଥା କହୁଛି, ଯେଉଁ ଭାଇ ମୋତେ ଗିଫ୍ଟ ପ୍ରଦାନ କରିଥିଲେ, ସେ ମୋତେ ବହୁତ ପ୍ରାଇଜ୍ ବି ଦେଇଛନ୍ତି, ମାନେ ପଇସା ଆକାରରେ। ସେ ଭାଇଙ୍କୁ ଧନ୍ୟବାଦ। ସେ ଏତେ ଦୂରରେ ଥାଇକି ମୋତେ ଏତେ ଭଲ ପାଇବା ଦେଇପାରୁଛନ୍ତି, ଆଶୀର୍ବାଦ ରଖିଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ବାବା ଗଡ଼ିକେଶ୍ୱର, ପ୍ରଭୁ ରାମଚନ୍ଦ୍ର, ମା ସରସ୍ୱତୀ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କ ସହ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ସେ ଭାଇଙ୍କୁ ମୋର ପ୍ରଣାମ। ମୋ ପ୍ରଣାମଟି ଭାଇ ସାଦରେ ଗ୍ରହଣ କରନ୍ତୁ, ମୋର ଅନୁରୋଧ ରହୁଛି ଭାଇ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ଲୁଣିସାହି ମଞ୍ଚରେ ଅଭିନୟ କରୁଛନ୍ତି, ଯେଉଁ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଯିଏକି ବର୍ଷା ଦିଦି ଅଛନ୍ତି, ରତ୍ନାକର ସାର୍ ଅଛନ୍ତି, ଏପଟେ କାହ୍ନା ଭାଇ ଅଛନ୍ତି, ସିଲୁ ଭାଇ ଅଛନ୍ତି, ଦାମୀ ଦାମୀ କଳାକାରମାନେ। କିନ୍ତୁ ଆମ ପାଇଁ ଦାମୀ ଦାମୀ କଳାକାର, ଆପଣମାନଙ୍କ ପାଇଁ ଛୋଟ ହୋଇପାରନ୍ତି। ତଥାପି ସେଥିପାଇଁ ଯାତ୍ରା ତରଙ୍ଗ ପୁଣି ଆଗକୁ ଆଗକୁ ମାଡ଼ି ଚାଲିଛି। ଆଉ ଏ ବର୍ଷର ନୂଆ ନାଟକ ତ ଆପଣମାନେ କିଛି ଦେଖିପାରିଲେନି, ତଥାପି ସତ ଚେଷ୍ଟା ଚାଲିଛି। ମହିରାବଣ ବଧର ନାଟକର କିଛି ଅଂଶ, କିଛି ଭିଜୁଆଲ୍ ଆପଣମାନେ ନିଶ୍ଚୟ ଦେଖିବାକୁ ଅଳ୍ପ ଦିନ ପରେ। ଯେଉଁ ନାଟକଟି ବର୍ତ୍ତମାନ ସାର୍ ମଞ୍ଚ ଲେଖିଛନ୍ତି, କିଛି ସାର୍ଙ୍କର କିଛି ସେଥିରେ କିଛି ନିଜ ହାତ ଲେଖା ଅଛି। ନାଟକ ଜଗତରେ ଏଇଭଳି କଳାକାରମାନଙ୍କୁ ନେଇ ବର୍ତ୍ତମାନ ଯାତ୍ରା ତରଙ୍ଗ ଯାଇକି ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣମାନଙ୍କର ସ୍ନେହ ଭଲ ପାଇବା ଯେଉଁଭଳି ଭାବରେ ଅଛି, ଏମିତି ସଦାସର୍ବଦା ବାବା ଗଡ଼ିଶ୍ୱରଙ୍କ ଆଶୀର୍ବାଦ ନେଇ ଆପଣମାନଙ୍କର ସେ ଭଲ ପାଇବା ଏମିତି ଥାଉ ଯେ ଲୁଣିସାର କଳାକାରମାନଙ୍କ ଦିନକୁ ଦିନ ଏମିତି ଉତ୍ତୀର୍ଣ୍ଣ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି। ମୁଁ ତ କହିଛି ଆପଣ କାଲି ଆସନ୍ତାକାଲି ପ୍ରୋଗ୍ରାମ୍ ବିଷୟରେ। ରୋଳସିଂରେ ଆମର ପ୍ରୋଗ୍ରାମ୍ ଅଛି। ଆପଣମାନେ ନିଶ୍ଚୟ ସେଠିକାର ଫ୍ୟାନ୍ମାନେ ଆମର ଆସନ୍ତୁ ଆଉ ଯାତ୍ରା ଦେଖିବା ପାଇଁ, ଆମ କଳାକାରମାନଙ୍କ ସହିତ ମିଶନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।